Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ଚିଲି ଟୋଫୁ। ଏଇଟା ଗୋଟେ ବହୁତ ୟମି ଡିଶ୍ ଆଉ ଏଇଟା ଖାଲି ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ନୁଡୁଲ ସହିତ ବି ଖାଇପାରିବେ। ଆଉ ଏଇଟା ବହୁତ ଇଜିଲି ବନିଯିବ ବହୁତ କମ ଇନଗ୍ରିଡିଏଣ୍ଟସରେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟୋଫୁ ଗୋଟେ, ମାନେ ଏଠି ଯେମିତି ଅର୍ଗାନିକ ଟୋଫୁ ମିଳୁଛି, ମୁଁ ତାକୁ ପୁରା ଏକ୍ସଟ୍ରା ୱାଟର ତାର ବାହାର କରିକି ରଖିଦେଇଛି। ଆଉ କିଛି ଭେଜିଟେବଲ୍ସ କାଟିକି ରଖିଛି ମୋ ଚଏସରେ। ଆପଣ ଏଠି କୋବି, ବେଲ ପେପର କୋଉ କଲର ନେଇପାରିବେ। ମୁଁ ଗ୍ରୀନ ଅରେଞ୍ଜ ନେଇଛି ଆଉ ଅନିଅନ ନେଇଛି, ଗ୍ରୀନ ଅନିଅନ ନେଇଛି, ଟିକେ ଜିଞ୍ଜର କାଟିକି ରଖିଛି ଆଉ ଗ୍ରେଟେଡ ଗାର୍ଲିକ ଆଉ ଚପ୍ଡ ଚିଲି। ଆଉ ଏଠି ସବୁ ସସ୍ ନେଇଛି, ସୋୟା ସସ୍ ଆଉ chilli sauce, tomato sauce, vinegar, olive oil। ଆଉ ଏଠି ନେଇଛି କର୍ନଷ୍ଟାର୍ଚ, ବ୍ଲାକ୍ ପେପର, ସଲ୍ଟ ଆଉ ଚିଲି ଫ୍ଲେକ୍ସ ଟିକେ ଦରକାର ହବ। ଆପଣ ଅଲିଭ ଅଏଲ ଜାଗାରେ ଯଦି ଆପଣଙ୍କ ପାଖରେ ସେସମି ଅଏଲ ଅଛି ବି ୟୁଜ କରିପାରିବେ, ନହେଲେ ପିନଟ ଅଏଲ ବି ୟୁଜ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଅଲରେଡି ଟୋଫୁକୁ ଭଲସେ ତାର ଏକ୍ସଟ୍ରା ୱାଟର କାଢିକି ରଖିଦେଇଛି। ଏବେ ଖାଲି ତାକୁ କାଟିଦବା ଭଲସେ। ଆପଣ କୋଉ ବି ସେପରେ ତାକୁ କାଟି ପାରିବେ। ମୁଁ ଏଠି ପାଖାପାଖି 1 ଇଞ୍ଚ କ୍ୟୁବ ସେପ୍ର ନଉଛି। ଆପଣ ଚାହିଁଲେ ବେଶୀ ମାନେ ଛୋଟ ବି କରିପାରିବେ ଆଉ ଯଦି ଆପଣ ବଡ ରଖିବାକୁ ଚାହୁଁଛନ୍ତି ତ ବଡ ବି ରଖିପାରିବେ। ତ ଆମେ ହେଲ୍ଦି ଭର୍ସନ ଯେହେତୁ ବନଉଛନ୍ତି, ଏଟା ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ଯଦି ରାଗ ନ କରି ତାଙ୍କୁ ଦେବେ, ଏଟା ସେମାନେ ଖୁସିରେ ଖାଇଦେବେ। ଆଉ ଏଇଟା ମୁଁ ପ୍ୟାନ୍ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏ କଲେ ଟିକେ ରବରି ହେଇଯାଏ ଆଉ ଭଲ ଲାଗେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ଏମିତି ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇ ସେପ୍ର ମୁଁ କାଟି ଦଉଛି। କାଟି ସାରିଲା ପରେ ଆମେ ଗୋଟେ ବୋଲକୁ ଟ୍ରାନ୍ସଫର କରିଦବା। ଆପଣ ଚାହିଁଲେ ଟୋଫୁ ଜାଗାରେ ପନିର ବି ନେଇପାରିବେ। ଏକ୍ଜାକ୍ଟଲି ଏଇ ପ୍ରୋସିଜିଅରରେ ପନିରରେ ବି ବନାନ୍ତୁ, ସେଇଟା ବି ବହୁତ ଭଲ ଲାଗିବ। ତ ପନିର ଅପେକ୍ଷା ଟୋଫୁ ଟିକେ ହେଲ୍ଦି ଭର୍ସନ, ତ ମୁଁ ଟୋଫୁରେ ବନଉଛି। ୟୁଜୁଆଲି ଟୋଫୁ ଏତେ ଭଲ ଲାଗେନି, ପୁରା ବ୍ଲାଣ୍ଡ ତା ଫ୍ଲେଭର, କିନ୍ତୁ ଏମିତି କରିଦେଲେ ଖାଇବାକୁ ଖାଇ ହେଇଯାଏ, ବହୁତ ଭଲ ବି ଲାଗେ। ପିଲାମାନଙ୍କୁ ସ୍କୁଲକୁ ବି ଟିଫିନରେ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ଟୋଫୁକୁ ଗୋଟେ ବୋଲକୁ ନେଇଯାଉଛି। ଟୋଫୁଟା ବହୁତ ସଫ୍ଟ, ତ ଟିକେ ହ୍ୟାଣ୍ଡେଲ କରିବାକୁ ପଡେ ଠିକ ସେ, ନହେଲେ ପୁରା ଭାଙ୍ଗିଯାଏ। ତ ତାପରେ ମୁଁ ସେଇ ଟୋଫୁରେ ଟିକେ ସଲ୍ଟ ନେବି ଆଉ କର୍ନଷ୍ଟାର୍ଚ ନେବି, ବ୍ଲାକ୍ ପେପର ଆଉ ଟିକେ ସୋୟା ସସ୍ ଦେଇକି ତାକୁ ଭଲକି ଗୋଳେଇ ଦବା। ଗୋଳେଇ ଦେଇକି ଆମେ ଏଟାକୁ ତାୱାରେ ହଉ, ପ୍ୟାନରେ ହଉ, ଯୋଉଥିରେ ବି ଆପଣ ତାକୁ ହାଇ ହିଟରେ ଭାଜିଦେବେ ଟିକେ ସବୁ ସାଇଡରୁ। ତ ଟିକେ କ୍ରିସ୍ପି ରହିଲେ ଭଲ ଲାଗିବ ଆଉ ଏଟା ବହୁତ ଭଲ କଲର ବି ଆସିବ ଭାଜିଦେଲା ପରେ, ଯେହେତୁ ସୋୟା ସସ୍ ପଡିଛି, କଲରଫୁଲ ଲାଗିବ। ଏଟା କର୍ନଷ୍ଟାର୍ଚ ଏଥିପାଇଁ ଦେଇଛି, ଟୋଫୁଟା ବହୁତ ସଫ୍ଟ। ତ ମୁଁ ଏଠି ପାଖାପାଖି 2 ଟି ସ୍ପୁନ କର୍ନଷ୍ଟାର୍ଚ ନେଇଛି, ଯୋଉଟା କି ତା ଦେହରେ ଗୋଳେଇକି ରଖିଦେଇଛି। ତାପରେ ଆମେ ଏଟା ଗୋଳେଇକି ପାଖାପାଖି 5-10 ମିନିଟ ଛାଡିଦବା। ତାପରେ ଆମେ ତାକୁ ତାୱାରେ ଭାଜିବା। କର୍ନଷ୍ଟାର୍ଚ ପକେଇଲେ ଟିକେ କ୍ରିସ୍ପି ହବ ଆଉ ଭାଙ୍ଗିବନି ଟୋଫୁଟା ଇଜିଲି। ଆଉ ଯଦି ଆପଣ ଆକୁ ଡିପ୍ ଫ୍ରାଏ କରୁଛନ୍ତି ତ ବହୁତ ରବରି ହେଇଯିବ। ଆପଣ ଯଦି ଲେଟରେ ଖାଇବାକୁ ମାନେ ଖାଇବେ ତ ଆଉ ଭଲ ଲାଗେନି। ତ ଏମିତି ପ୍ୟାନ୍ ଫ୍ରାଏ କରିକି ରଖିଲେ ସେଟା ପୁରା ସଫ୍ଟ ହେଇକି ଥାଏ ଆଉ ଜଷ୍ଟ ଟିକେ ୱାର୍ମ ଅପ୍ କରିକି ଖାଇପାରିବେ। କିନ୍ତୁ ୟୁଜୁଆଲି ପୁରା ଯେତେବେଳେ ବନିବ, ସାଙ୍ଗେ ସାଙ୍ଗେ ହିଁ ଖାଇବେ ତ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନରେ ଅଳ୍ପ ତେଲ ନେଇଛି, ଅଲିଭ ଅଏଲ ପାଖାପାଖି 2 ଟେବଲ ସ୍ପୁନ। ଆଉ ସେଇଥିରେ ଆମେ ଟୋଫୁକୁ ଆସ୍ତେ ଆସ୍ତେ ରଖିଦବା ଗୋଟେ ପରେ ଗୋଟେ ସାଇଜ କରିକି। ତାପରେ ଟିକେ ମିଡିୟମ ଫ୍ଲେମରେ ଏଟା ଭାଜିବା। ତ ଭଲସେ ଭାଜି ହବ ଯେମିତି ସବୁ ସାଇଡରୁ, ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଭାଜି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା।
ଦେଖନ୍ତୁ, ଟୋଫୁ ପୁରା ଇକ୍ୱାଲି କୁକ୍ ହେଇଯାଇଛି ଆଉ ସବୁ ସାଇଡରୁ ଭଲସେ ଭାଜି ହେଇଯାଇଛି, କ୍ରିସ୍ପି ଆସିଯାଇଛି ଟେକ୍ସଚର। ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦଉଛି। ତ ଏଇ ମୋମେଣ୍ଟରେ ଦେଖନ୍ତୁ, ଏଇ ଟାଇପର ହିଁ ରଖିବେ, ବେଶୀ ବି କ୍ରିସ୍ପି ହେଲେ ଭଲ ଲାଗିବନି। ଆଉ ପୁରା ଇକ୍ୱାଲି ଯେମିତି ମିଡିୟମ ଫ୍ଲେମରେ ଦେଇକି ଦେଖନ୍ତୁ, ସବୁ ପଟୁ ଯେମିତି ଇକ୍ୱାଲି କୁକ୍ ହବ। ଟିକେ ମଝିରେ ମଝିରେ ତାକୁ ଏପଟ ସେପଟ କରିଦଉଥିବେ। ତ ଇକ୍ୱାଲି ଭାଜି ହେଇଗଲା ପରେ ଆମେ ତାକୁ ଟ୍ରାନ୍ସଫର କରିଦେବା ଗୋଟେ ପ୍ଲେଟକୁ। ଆଉ ସେମ୍ ପ୍ୟାନରେ ହିଁ ଆମେ ବନେଇବା ଏବେ ଟୋଫୁର ଯୋଉ ଚିଲି ସସ୍, ଚିଲି ଟୋଫୁ ବନେଇବା ପାଇଁ। ନେକ୍ସଟ ଆମେ ଯିବା। ଆଉ ଅଳ୍ପ ଟିକେ ତେଲ ଦେଇ, ପାଖାପାଖି 1 ଟେବୁଲ ସ୍ପୁନ ତେଲ ମୁଁ ନେଇଛି। ସେଥିରେ ଫାଷ୍ଟ ଟିକେ ଅଦା ଯୋଉ ଛେଚିକି ରଖିଛି, କାଟିକି ପତଳା ପତଳା, ସେଇଟା ପକେଇଦେବେ। ଅଦା ଆଉ ରସୁଣର ଫ୍ଲେଭର ଚାଇନିଜ ଆଇଟମରେ ବହୁତ ଭଲ ଲାଗେ। ତ ସେଟା ଟିକେ ଭାଜି ହେଇଗଲା ପରେ ଆମେ ଗ୍ରୀନ ଚିଲି ପକେଇବା। ମୁଁ ଚିଲି ଫ୍ଲେକ୍ସ ବି ନେଇଛି, ତ ସେଥିପାଇଁ ଆପଣଙ୍କୁ ଯଦି ଚିଲି ଫ୍ଲେକ୍ସ ପସନ୍ଦ ନାହିଁ, ତ ଆଉ ଟିକେ ଗ୍ରୀନ ଚିଲି ବି ଏଠି ପକେଇ ପାରିବେ। ତ ଗ୍ରୀନ ଚିଲି ପରେ ଟିକେ ଭାଜି ହେଇଗଲା ପରେ ଆମେ ଯାହା ବି ଭେଜିଟେବଲ୍ସ ନେଇଛନ୍ତି, ଫାଷ୍ଟ ଆମେ ପିଆଜଟା ପକେଇଦବା। ପିଆଜଟା ଟିକେ ଭାଜି ହେଇଗଲା ପରେ ବାକି ଯେତିକି ବି ଭେଜିଟେବଲ୍ସ ଅଛି ଆମେ ପକେଇଦବା। ପିଆଜକୁ ପୁରା କ୍ରିସ୍ପି ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଟିକେ ତାର କଲର ଚେଞ୍ଜ ହେଇଗଲା ପରେ ବାକି ଭେଜିଟେବଲ୍ସ ପକେଇବା। ଆଉ ଚିଲି ଟୋଫୁରେ ଏଇ ଯୋଉ ପିଆଜ ହଉ, ଯୋଉ ବି ଭେଜିଟେବଲ୍ସ ହଉ, ଆଉ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ଯୋଉ ବି ଚିଲି ଆଇଟମ ବନଉଛନ୍ତି। ତ ଚିଲି ଟୋଫୁରେ ବି ଏକ୍ଜାକ୍ଟଲି ସେମିତି ଟିକେ, ଆଉ ଚିଲିଟା ଟିକେ ସଫ୍ଟ ଆଉ ଭେଜିଟେବଲ୍ସ ଟିକେ କ୍ରଞ୍ଚି ରହିଲେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ପିଆଜ ମାନେ ପାଖାପାଖି ଭାଜି ହେଇଗଲାଣି, କଲର ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ବେଲ ପେପର ଯୋଉ ନେଇଛି ଅରେଞ୍ଜ କଲର ଆଉ ଗ୍ରୀନ କଲର, ସେଟା ପକେଇଦେବି। ସେଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଟୋଫୁ ମିଶେଇକି ଭାଜିବା। ଆଉ ସାଇଡରେ ଗୋଟେ ସସ୍ ବି ବନେଇବା। ଚାଲନ୍ତୁ, ଦେଖଉଛି ଆପଣଙ୍କୁ କେମିତି ସସ୍ କରିବେ। ସବୁ ସସ୍କୁ ଆକ୍ଚୁଆଲି ଗୋଟେ ବୋଲରେ ମିକ୍ସ କରିଦେବେ, ତାପରେ ସେଟା ଆମେ ଲାଷ୍ଟରେ ପକେଇବା।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
ଦେଖନ୍ତୁ, ଏଠି ପୁରା ଭେଜିଟେବଲ୍ସ ମତେ ଯେମିତି ଦରକାର ଟୋଫୁ ପାଇଁ ପୁରା ଭାଜି ହେଇଗଲାଣି ଆଉ ବେଶୀ ବି କୁକ୍ ହେଇନି, କ୍ରଞ୍ଚି ଅଛି। ତ ଏଇ ମୋମେଣ୍ଟରେ ଆମେ ଟୋଫୁ ଯୋଉ ଫ୍ରାଏ କରିକି ରଖିଛନ୍ତି ପ୍ୟାନରେ, ସେଟା ପକେଇଦବା। ସେଟା ପକେଇକି ଟିକେ ଭଲକି ମିଶେଇ ଦବା ଭେଜିଟେବଲ ସହିତ। ତାପରେ ଏବେ ଯୋଉ ସସ୍ ଟା ବନେଇଲେ, ଭିନେଗାର ଆଉ ଟମାଟୋ ସସ୍ ଆଉ ଚିଲି ସସ୍, ତାପରେ ସୋୟା ସସ୍, ଚିଲି ଫ୍ଲେକ୍ସ ସବୁ ମିଶେଇ ଦବା। ମିଶେଇକି ସେଇ ସସ୍ ଟା ଏଇ ମିକ୍ସଚର ଉପରେ ପକେଇବା। ଡାଇରେକ୍ଟ ବି ଆପଣ ଯେତେବେଳେ ଭାଜୁଛନ୍ତି ଭେଜିଟେବଲ, ସେତେବେଳେ ପକେଇ ପାରିବେ, କିନ୍ତୁ ଗୋଟେ ବର୍ଣ୍ଣିଂ, ମାନେ ତାର ଯୋଉ ପୋଡା ପୋଡା ସ୍ମେଲଟା ଆସେ। ତ ସେଥିପାଇଁ ମୁଁ କଣ କରେ ନା, ଆଗେ ଗୋଟେ ଜାଗାରେ ବନେଇ ଦିଏ ସସ୍ ଟା, ତାପରେ ପକାଏ। ଏଇଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ସସ୍ ସହିତ ପୁରା ମିଶିଗଲା ପରେ ଆମେ ଯୋଉ ସ୍ପ୍ରିଙ୍ଗ ଅନିଅନ ହଉ ରଖିଛନ୍ତି କାଟିକି ଛୋଟ ଛୋଟ କରିକି, ସେଇଟା ବି ଟିକେ ପକେଇଦବା ଆଉ ଟିକେ ରଖିବା ପଛରେ ଡେକୋରେଟ କରିବା ପାଇଁ। ତ ସେଇଟା ମୁଁ ପକେଇଦେଲି। ଏବେ ଦେଖନ୍ତୁ କେତେ କଲରଫୁଲ ଲାଗୁଛି। ଯେହେତୁ ସୋୟା ସସ୍ ପଡିଥିଲା ଟୋଫୁରେ, ଟୋଫୁର ବି କଲରଟା ଭଲ ଆସିଛି। ବହୁତ ଟେମ୍ପଟିଂ ଲାଗୁଛି। ଏଟା ଆପଣ ଖାଲି ବି ଖାଇ ହେଇଯିବେ ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆଉ ଟିକେ ସରପ୍ରାଇଜ ପାଇଁ ମୁଁ ରଖିଛି ଟିକେ ଏଠି ସେସମି ସିଡ୍, ଯୋଉଟା କି ଭଲ ଲାଗେ। ଯୋଉ ବି ଇଣ୍ଡୋ ଚାଇନିଜ ଆଇଟମ ହଉ, ତା ଉପରେ ଟିକେ ସ୍ପ୍ରିଙ୍କଲ କରିଦବା ସେସମି ସିଡ୍, ତ ବହୁତ ଭଲ ବି ଦେଖାଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ସେଟା ଲାଷ୍ଟକୁ ପକେଇବା ପୁରା ରେଡି ହେଇଗଲା ପରେ।
ଚିଲି ଟୋଫୁ ତ ପୁରା ରେଡି ହେଇଗଲା। ଏବେ ଗୋଟେ ପ୍ଲେଟ କୁ କାଢିଦବା। ଆଉ ଏଇଟା ଗରମ ଗରମ ସର୍ଭ କରନ୍ତୁ, ଡାଇରେକ୍ଟ ସେମିତି ଖାଆନ୍ତୁ, ନହେଲେ କିଛି ବି ଆପଣଙ୍କୁ ପସନ୍ଦ ଅଛି, ଲାଇକ୍ ପ୍ଲେନ ରାଇସ୍ ହଉ ନହେଲେ ନୁଡୁଲ୍ସ ହଉ, ଏଇଟା ବହୁତ ଭଲ କମ୍ବୋ ହବ ଆଉ ବହୁତ ଭଲ ଲାଗିବ। ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ବନିଲା। ଆଉ ଆଶା କରୁଛି ଆଜିର ବ୍ଲଗ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।